ଆମେ ଯାଉଛୁ ଏବେ କେଉଁଠିକି? ମଠକୁ ଯାଉଛୁ ଆମେ ଏବେ। ତାଙ୍କର ଇତିହାସ ପ୍ରସିଦ୍ଧ ତାଙ୍କ ଗାଁର ମୁକୁନ୍ଦ ଦେବ ରାଜା ନା? ମୁକୁନ୍ଦ ଦେବ ରାଜା ନା? ମୁକୁନ୍ଦ ଦେବ ରାଜାଙ୍କର ସେଇଟା ସ୍ଥାପିତ। ସେଇ ମନ୍ଦିରକୁ ଆମେ ଏବେ ଯାଉଛୁ ମଠ ଦର୍ଶନ କରିବାକୁ। ଗଛ ୟାର ଦିଟା ଡାଳ ମରିଗଲାଣି, ଆଉ ଏଇ ଗୋଟେ ଡାଳ ବଞ୍ଚିଛି। ଯେତେବେଳେ ଏଟା ମରିଯିବ, ତାହେଲେ କଳିଯୁଗ ଶେଷ ହେଇଯିବ। ମାଟି ତଳୁ ଏଇଟା ସବୁ ମାଟି। ଏଇ ଯୋଉ ଠାକୁର ଅଛନ୍ତି, ଏଇଟା ନା ବାରହାଣ୍ଡି? ଏଇଟା ବାରହାତୀ ଖଣ୍ଡା। ଏଇଟା ମାଟି ତଳୁ ଠାକୁର ଉଦ୍ଭାବନ ହେଇଛନ୍ତି, 12 ହାତୀ ଖଣ୍ଡା। ଟିକିରା ଗୋଇ ନା ଏଇଟା? ଟିକିରା ଗୋଇ, ଟିକିରା ଗୋଇ ମତ। ଏଇଟା ହେଉଛି 12 ହାତୀ ଖଣ୍ଡା ବୁଲିବ ଏଇ ଠାକୁରଙ୍କ ପାଖରେ। ମୁଁ ଆଇଁଷ ଖାଇଛି ନା। ଏଇଟା ହେଉଛି ମାଟି ତଳୁ ବାହାରିଛନ୍ତି ଏଇ ଠାକୁର। ପଳେଆ ପଳେଆ ପଳେଆ, ସେ ଜୁଆର ହେଉଛି। ଯେମିତି ମୁକୁନ୍ଦ ଦେବ ରାଜାଙ୍କ ମୂର୍ତ୍ତି ଅଛି। ଦେଖାଉନଥିବ ଭଲସେ। ମୁକୁନ୍ଦ ଦେବ ରାଜା। ଇଏ ହେଉଛନ୍ତି ମୁକୁନ୍ଦ ଦେବ ରାଜା। ଆଉ ପଳେଆ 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 ପଳେଆ, ଯଦି ପାଗିଳି ଦେଖନ୍ତୁ ଗପୁଛି। କ'ଣ କହୁଛୁ? କେତେ ସୁନ୍ଦର ଜାଗା ଦେଖ। ମୋତେ ଏଇଭଳିଆ ଜାଗା ତ ବହୁତ ପସନ୍ଦ। ଏମିତି ଖୋଲା ବିଲ, ଗଛ ଥିବ, ୟାଠୁ ଆଉ ମାନେ ସୁକୁନ ଜାଗା ଆଉ କ'ଣ ଅଛି? ସୁକୁନ ଜାଗା, ଏମିତି ଜାଗାଟାର ସୁକୁନ ଜାଗା। ଖାଲି ଗୋଟେ କ'ଣ ପୋଖରୀ ଫୋଖରୀ ଥିବ, ନହେଲେ ପାହାଡ଼ ଟିକେ ଥିବ, ଆହୁରି ବଢ଼ିଆ। ତ ଚାଲନ୍ତୁ ଏବେ ମଠର ଦର୍ଶନ କରିବା। ଟିକିରି ମଠ ଇତିହାସ ପ୍ରସିଦ୍ଧ। ମୁକୁନ୍ଦଦେବ ରାଜାଙ୍କର କଳା ପାହାଡ଼ ଯୁଦ୍ଧରେ ଏଇ ମଠଟା ଏଇ ଆଉ ମାନେ କଳା ପାହାଡ଼ ଯୁଦ୍ଧ ସମୟରୁ ଏଇଟା ଏଇ ମଠଟା ରହିଛି। ଏଇଟା ହେଉଛି କଲ୍ୟାଣ ମଣ୍ଡପ ଗୋଟେ। ତ ଚାଲନ୍ତୁ ମଠ ଭିତରକୁ ଯିବା। ମୋ ମାମୁଁ ଘର ଗାଁରେ ବି ଗୋଟେ ମଠ ଅଛି। ଜୁତା ଏଇଠି, ଜୁତା କଳା ପାହାଡ଼ ଯୁଦ୍ଧ ସମୟରୁ ଏଇ ମଠଟା ସ୍ଥାପିତ। ଏଇଟା ହେଉଛି ଏଇ ତ ଖଣ୍ଡା ଧରିକି ଯେଉଁ ମା ପ୍ରଭୁଙ୍କର ନା ମାଙ୍କର ଭିତରୁ ତ ମୋ ଅଇଁଠାଟା ଯିବିନି। ଏଇଟା ସନ୍ତୋଷୀ ମା ନା? ସନ୍ତୋଷୀ ମାଙ୍କର ମୂର୍ତ୍ତି ଭିଜିବଲ୍ ହଉନଥିବ। ସନ୍ତୋଷୀ ମାଙ୍କର ମନ୍ଦିର ଏଇଟା। ଝିଅ, ତୋତେ କହିଲା ଜୁଆର ହବ ବୋଲି। ହେଉଛି ମା ତାରିଣୀଙ୍କର। ଏଇଟା ମା ତାରିଣୀଙ୍କର। ଏଠି ଯଜ୍ଞ ହୁଏ। ଜୟ ଜଗନ୍ନାଥ, ଜୟ ମଠର ମହାପୁରୁଷ। ମୋ ମାମୁଁ ଘର ଗାଁରେ ବି ଗୋଟେ ମଠ ଅଛି। କେବେ ଗଲେ ମୁଁ ସେଠି ଇଏ କରିବି। ଭିତରକୁ ଯାଇ ହବ ନା? ଏଇଟା ତାଙ୍କ ବିଛଣା ବୋଧେ। ଦେଖନ୍ତୁ, ୟାର ସବୁ ଡିଟେଲ୍ସ ଏଠି ମେନସନ୍ ହେଇଛି। ଆମେ ମଠରେ ବୁଲିଗଲୁ, ବହୁତ ଭଲ, ପୁରା ଆତ୍ମା ଶାନ୍ତି ଲାଗୁଛି ପୁରା। ବାବାଙ୍କୁ ଏଇଠି ବାବାଙ୍କ ଘରୁ ଦର୍ଶନ କରିବା ଚାଲନ୍ତୁ।
ମୂର୍ତ୍ତି ତ ହବ ତାଙ୍କର ନା।
ଏଇ ବାବା।
ମରିଗଲେ ନା ଗାଁକୁ କଣ ମଠକୁ କଣ ଅନାଥ କରିଦେଲେ। ବୀର ବାବା ମନ୍ଦିର ବାନ୍ଧି ଦେଇଛନ୍ତି, ଦେଖିଛ? ଦେଖିନ?
ଏଇଟା ହେଉଛି ଯଜ୍ଞ କୁଣ୍ଡ। ମଠଟା ଛୋଟ, ବଟ୍ ଏଇଠି ତାଙ୍କର ଯେଉଁ ମଠର ଯଜ୍ଞଟା ହୁଏ ଅକ୍ଷୟ ତୃତୀୟା ଟାଇମ୍ରେ ବହୁତ ବଡ଼, ମାନେ ବିରାଟ ବିରାଟ ସବୁ ବାବାମାନେ ଆସନ୍ତି ଆଉ ଯଜ୍ଞ ବି ବହୁତ ବଡ଼ ହୁଏ। ମାନେ ଏଠି ଏତେ ସୁନ୍ଦର ଲାଗୁଛି ଜାଗାଟା, ଖୋଲା ଜାଗା, ପବନ ପୁରା ମସ୍ତ ଦେଉଛି। ମାମୁନ।
ସେ ଯେଉଁ ସମଲେଶ୍ୱର ମନ୍ଦିର ଯିବା ଯେ ଟିକେ ର। ହଁ, କ'ଣ ତୁ ମୋତେ ଦେଲେ ମୁଁ ତୋତେ thank you କହିବି। Thank you.
Thank you.
ମାଙ୍କର ମନ୍ଦିର।
ହଁ, ସେଇ ରାତି ସଞ୍ଜ ହେଇଗଲାଣି ବା ପୁରା, ସେଥିପାଇଁ।
ଜୟ।
ହଁ, ମୁଁ ହଉ।
ଜୟ ମା।
କଲିକତାରୁ ମୋ ବାପାର ମୁଁ ଖୁସି ହେଇଯିବି।
ଇସ୍। ତୋ ବାପା କ'ଣ ନେଇକି ଆସିବେ କଲିକତାରୁ? ତାର ଖାତା ସିଲଟ କିଛି ନାହିଁ।
ସିଲଟି ପାଣି।
ସବୁ ଭାଙ୍ଗି ଯାଇଛି। ତାର ପାଠ ପଢ଼ିବାକୁ କୁହାଗଲା।
ଦିଟା ସିଲଟ ଭଙ୍ଗା, ସେ ଖଡ଼ି ନାହିଁ।
ଆଚ୍ଛା, ଖଡ଼ି ନାହିଁ।
ପ୍ୟାକେଟ ଆଣିବେ।
ଆଚ୍ଛା।
ଆଉ ଆଉ ହଁ।
କଲିକତାରୁ? ଆଚ୍ଛା।
ବହି ଯୋଉ ବହି ନା, ବହି ବି ପ୍ୟାକେଟ ଆଣିବେ।
ଆଚ୍ଛା।
ଯୋଉ ପ୍ୟାକେଟ ଆଣିବେ। ଆଉ ବି ପ୍ୟାକେଟ।
ଆଉ ଖାତା? ଆଉ ଖାତା?
ହଁ, ଖାତା ବି ଆଣିବେ।
ଆଉ ସେଇ ଲାଗି ତୁ ପାଠ ପଢ଼ୁନୁ ନା, ତୋର କିଛି ନାହିଁ ବୋଲି।
ନା, କ୍ରିମ୍ ପାଇଁ ଲିପଷ୍ଟିକ୍ ବି ଆଣିବେ।
ପାଠ ପଢ଼ା ସହିତ ସେଟା ବି ଆଣା ହବ ନା, କ୍ରିମ୍, ଲିପଷ୍ଟିକ୍?
ନା, ନାଇଁ ବି ନା କ'ଣ?
ନାଇଁ ବୁ।
ହଁ, ଦରକାର ଗଲେ।
ହଁ।
ପର୍ସ ଜମା ନାହିଁ।
ପର୍ସ?
ଖାଲି ପର୍ସ ଦିଟା ଅଛି, ଗୋଟେ ମୋ ଦିଟା ମୋ ବାପା ଆଣିବା ପର୍ସ ଗଳେଇକି ଦବ ଯିମି।
ଖାଲି ଦବଲ ଯିବୁ, ଆଉ କୋଉଠିକି ଯିବୁ ନାଇଁ? ଆଉ କୋଉଠିକି ଯିବୁ ନାଇଁ?
ହଁ, ଧାନ ଯିମି, ଭଦ୍ରକ ଯିମି।
ଭଦ୍ରକ ଯିବୁ, ଆଉ?
ଭଦ୍ରକ ଯିମି, ଧାନ ଯିମି, ଡବଲ ଯିମି, ସବୁଆଡ଼େ ଯିମି, କଲିକତା ଯିମି।
ଆଚ୍ଛା, ଆଉ?
ବେଙ୍ଗଲୋର ଯିମି।
ଆଉ?
ଭୁବନେଶ୍ୱର ଯିମି, ଆଉ ବମ୍ବେ ଯିମି, ଦିଲ୍ଲୀ ଯିମି।
ରହିଥା, ବମ୍ବେ ତୋତେ କିଏ ନେଇକି ଯିବ?
ବମ୍ବେ କାହା ସାଙ୍ଗରେ ଯିବୁ?
କେହି ନାହାନ୍ତି।
ସବୁଆଡ଼େ ଠିକ ଅଛି, ସବୁଆଡ଼େ କହିଲୁ ଠିକ ଅଛି, ବମ୍ବେରେ ତ କେହି ନାହାନ୍ତି।
ମୁଁ ତ ଶିଖିଛି।
ତୁ ଦିଲ୍ଲୀ କାହା ସାଙ୍ଗରେ ଯିବୁ?
ଦିଲ୍ଲୀ ବାପା ସହିତ।
ତୁ ଏଇନା କହୁଥିଲୁ କଟି, ପୁଣି ଦିଲ୍ଲୀ ବାପା ସାଙ୍ଗରେ କେମିତି ଯିବୁ?
ଛୁଆକୁ ପାଠ ପଢ଼ିବା ପାଇଁ କୁହାହେଲା, କହିଲା ମୋର ସେଲଟ
ଖାତା ଦର ଅଛି ବେ, ମାମା କହିଲା।
ନାଇଁ ରୁହ, ସିଏ ତମ ସାଙ୍ଗରେ କଟି କରିଥିଲା, ପୁଣି ଦିଲ୍ଲୀ କାହା ସାଙ୍ଗରେ ଯିବୁ କହିଲା?
ତୋର ଖାତା ଦର ଅଛି, ମାମା କହିଲା।
ପାଠ ପଢିଲେ ତୁ ଦିଲ୍ଲୀ କି ପୁରା ଫ୍ଲାଇଟ୍ରେ ଯିବୁ।
ଖାଇ କଣ? ଖାଟ ସବୁ ପିଅନ୍ତି ନା।
ପିଅନ୍ତି। ସେ ତ ଏତେ କଥା ଜାଣିଛି, ମୋ ବାପାକୁ ଟପିଗଲାଣି ଆଉ। ଫାଇଟ୍ ଗୋଟେ ଅଛି କି ପିଇବା ଫାଇଟ୍ ଫୁଟି ସେଇଟା ନା?
ତୋର ଖାତା ଏଇ।
ଗଲି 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 ଗଲି।
ବାସୁଳି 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 ବାସୁଳି, ଦେଖିବୁ ଦେଖିବୁ ମାଲୁ, ଓଇ ଓଇ।
ଗେଲି ମାଉସୀ ନା ରାଗି ପଳେଇବ ପୁଣି, ଆମ ପମି ମାଉସୀ ନା। ତୁ ଖାଲିଟାରେ ଖେଳ, ଡାଙ୍ଗରେ ଖେଳ ନା, ଖାଲି ମାରେ ଡାଙ୍ଗର ଡାଙ୍ଗର।
ବାସୁଳି ବାସୁଳି।
ତୁ ଜେଜେ ପାଖ।